ମାଆକୁ ଫାର୍ଷ୍ଟ ଜଣେଇ ଦିଏ ଯେ ମୋତେ ଲାଗୁଛି ସିଏ ହିଁ ଭଗବାନ ମୋ ପାଇଁ। ଆଉ ସେଇ ସକାଶେ ଆଉ କାହାକୁ କିଛି ନ କହି ମୋ ମା ପାଖକୁ ଯାଇଥିଲି କହିବାକୁ ଯେ ରେଜିଗନେସନ୍ ମୁଁ ଫାଇନାଲି ଦେଲି। ବୋଧେ 100 ଥର ଖଣ୍ଡେ ମୋ ରେଜିଗନେସନ୍ ଲେଟର୍ ଲେଖିଥିବି। ଲାଷ୍ଟକୁ ପୁଣି ପୁଣି ତାକୁ ଡିଲିଟ୍ କରିଦିଏ, ନହେଲେ ଚିରି ଦିଏ। କେବେ ବି ହେଇ ହିଁ ପାରିଲାନି ଯେ ମୋତେ, ମାନେ ମୁଁ ତାକୁ କମ୍ପ୍ଲିଟ୍ କରିପାରିଲିନି ସେ ଚିଠିକୁ କେବେ, ନା ମୁଁ ଲାଷ୍ଟକୁ ସିଗ୍ନେଚର୍ କେବେ କରିପାରିଲି। ଇନକମ୍ପ୍ଲିଟ୍ ରେଜିଗନେସନ୍ ସଦାବେଳେ ରହିଯାଇଥିଲା।
2024 ନିର୍ବାଚନ ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବେ ନିଜର ଚାକିରିରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ 2024ରେ କିଭଳି ଭାବରେ ଜଟଣୀବାସୀଙ୍କର ହୃଦୟ ଜିତିପାରିବେ, ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି ଅନେକ ଦିନରୁ। କିନ୍ତୁ ବର୍ତ୍ତମାନ ପୁରାପୁରି ରୂପରେ ଏଇ 24 ପାଇଁ ଲଢ଼େଇ କରିବେ। ଆଉ ଚାକିରିରୁ ରେଜିଗନେସନ୍ ଦେଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଚାକିରି ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ଆଉ ଅଳ୍ପ ଦିନ ଅଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଳ୍ପ ଦିନ, ଯେମିତି ଚାକିରି ସାରିବା ପରେ ନୋଟିସ୍ ପିରିୟଡ଼ରେ ରହିବା, ଆଉ ଏଇ ଯେଉଁ ନୋଟିସ୍ ପିରିୟଡ଼ଟି କେତେ କଷ୍ଟ, ନିହାତି ଭାବରେ ଯେଉଁ କେତେ କଷ୍ଟ ଲାଗିଥାଏ, ସେ ବିଷୟରେ ଆଜି କଥା ହେବା ମନ୍ମଥ ରାଉତରାୟଙ୍କ ସହିତ। ମନ୍ମଥ ଭାଇ, ବର୍ତ୍ତମାନ ଚାକିରିରୁ ଆପଣ ରେଜିଗନେସନ୍ ଦେଇଛନ୍ତି। ଯେଉଁ ଚାକିରି ହୃଦୟରେ ଆପଣ ରଖିଥିଲେ, ହୃଦୟରୁ କେବେ ଛାଡ଼ିବାକୁ ବି କେବେ ଆଶା ଭାବି ବି ନଥିଲେ, କିନ୍ତୁ ତାକୁ ଫାଇନାଲି ଆପଣ ରେଜିଗନେସନ୍ ଦେଇଦେଲେ। ବର୍ତ୍ତମାନ ଯେଉଁ ଯାଉଛନ୍ତି, ଆଉ କିଛି ଯେଉଁ ପିରିୟଡ଼ ରହିଲା, ଯେଉଁ 2 ମାସ ହଉ କି 4 ମାସ ହଉ ଯେଉଁ ରହିଲା, ସେ ସମୟତକ ଯେଉଁ ଆପଣ ଦେଉଛନ୍ତି, କେମିତି ମାନେ ଯେଉଁ କେମିତି ପହଞ୍ଚୁଛନ୍ତି, କ'ଣ କରୁଛନ୍ତି, ଆଉ ବର୍ତ୍ତମାନ ଦିନ ସକାଳୁ ରାତି କେମିତି କଟୁଛି?
ଚାକିରିରେ ଯେବେ ଯାଉଛି, ମୋ ବହୁତ କଷ୍ଟ ହେଉଛି ମୋତେ। ମୁଁ ଇମୋସନାଲି ବହୁତ ଡ୍ରେନ୍ ହେଇଯାଉଛି। ମାନେ ଏବେ ଯେଉଁ ଫେରିଲି, ରେଜିଗନେସନ୍ ଦେଲା ପରେ ଫେରିଲି, ମୋ ଫ୍ଲାଇଟ୍ସକୁ ଆରମ୍ଭ କଲି, ମୋ କୋଲିଗ୍ସ ମାନେ ବି ଜାଣିଲେ, ଧୀରେ ଧୀରେ ସମସ୍ତେ ଜାଣିବେ। ଆଉ ମୁଁ ନିଜେ ବି ବହୁତ ମାନେ ଡ୍ରେନ୍ ହେଇଯାଉଛି ମେଣ୍ଟାଲି। ମାନେ ମୁଁ ଭାବୁଛି, ଯେଉଁ ଚାକିରିକି ଆପଣ ବହୁତ ଭଲ ପାଉଛନ୍ତି, ଯଦି ରେଜିଗନେସନ୍ ଦେଉଛନ୍ତି, ତା ପରଦିନ ଆଉ ଯେମିତି ସେଠିକି ଆଉ ଯିବେନି। କାହିଁକିନା ଯାହାକୁ ସବୁଠୁ ଅଧିକା ଭଲ ପାଉଛନ୍ତି, ପୁଣି ଯାଇକି ସେଇଠି କାମ କରିବା, ଆଉ ଜାଣିଛନ୍ତି ଯେ ମାସେ ପରେ କି ଦେଢ଼ ମାସ ପରେ ମୁଁ ଆଉ ଏଠି ନଥିବି, ବହୁତ କଷ୍ଟର। ମାନେ ହୃଦୟରୁ ମୁଁ ଆଉ କ'ଣ କହିବି, ମାନେ ହାର୍ଟ ବ୍ରେକ୍, ମାନେ ଯେଉଁ ମୋମେଣ୍ଟଟା ମୋ ଜୀବନର, ମୋତେ ଲାଗୁଛି ୟାଠୁ ବଡ଼ ହାର୍ଟ ବ୍ରେକ୍ ମୋମେଣ୍ଟ ହେଇନି। କଷ୍ଟ ହେଉଛି। ଏଇଭଳିଆ ଚାକିରିରେ ଆପଣ ଡିଷ୍ଟର୍ବ ହେଇକି କେବେ ଯିବା କଥା ନୁହଁ। ମେଣ୍ଟାଲି ମାନେ ବହୁତ ଫ୍ରିଲି ଯିବା କଥା, ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଯିବା କଥା। ମୁଁ ଏକ୍ଜାକ୍ଟଲି ଷ୍ଟ୍ରଙ୍ଗ ତ ନାହିଁ, ହଁ, ଆଜି ପର୍ଯ୍ୟନ୍ତ ପ୍ରଫେସନାଲି କାମ କରି ଆସିଛି। ମୁଁ ଭାବୁଛି ଯେମିତି କି ଏଇ ଯେଉଁ ଲାଷ୍ଟ କିଛି ଦିନ ଅଛି ମୋର ସବୁ ପ୍ରିୟ କମ୍ପାନୀରେ, ମୋ ପ୍ରିୟ ଚାକିରି, ମୋ ପ୍ରିୟ କୋଲିଗ୍ସ ମାନଙ୍କ ସାଥିରେ ଯେଉଁ ଲାଷ୍ଟ କିଛିଟା ଦିନ ଅଛି, ମୁଁ ଭାବୁଛି ଭଲରେ ଭଲରେ ଯାଉ, ଯେମିତି କରି ଆସିଥିଲି ଭଲରେ ଭଲରେ ଏଣ୍ଡ ହଉ। କିନ୍ତୁ ମେଣ୍ଟାଲି ବହୁତ ଡ୍ରେନିଂ ଏଇଟା, ବହୁତ ବହୁତ କଷ୍ଟ, ବହୁତ କଷ୍ଟ ଏଇଟା। ମୁଁ ଆଉ ଆପଣଙ୍କୁ ମୋ ପାଖେ ଆକ୍ଚୁଆଲି ୱାର୍ଡ଼ସ୍ ନାହିଁ, ଶବ୍ଦ ନାହିଁ କହିବାକୁ, ମାନେ ଡିସ୍କ୍ରିପସନ୍ ଦେବାକୁ ମୁଁ କ'ଣ କେତେ କଷ୍ଟ ଦେଇକି ଭିତରୁ ଯାଉଛି। କିନ୍ତୁ ଭଲ ହେଇଥାନ୍ତା ଯଦି ନୋଟିସ୍ ପିରିୟଡ଼ ନଥାନ୍ତା। ମୁଁ ଖାଲି ସେତିକି କହିବି। ବହୁତ କଷ୍ଟ ହେଉଛି କିନ୍ତୁ ଏ ନୋଟିସ୍ ପିରିୟଡ଼ରେ କାମ କରିବାକୁ।
ଦେଖି ଆମେ ଦେଖୁଥିଲୁ, ଆମେ ପ୍ରତିକ୍ରିୟା ବି ଆପଣଙ୍କ ପାଇଥିଲୁ, ଯେଉଁଦିନ ଆପଣ ନୋଟିସ୍ ପିରିୟଡ଼ ଦେଇଥିଲେ, ମା ଠାକୁର ଘରେ ପୂଜା କରୁଥିଲେ, ଯାଇଥିଲେ, ମାଆଙ୍କୁ ସେ ସବୁ କହିଥିଲେ କି ମୁଁ ଚାକିରି ଛାଡ଼ିଦେଲି। ତାପରେ ମା ମଧ୍ୟ କାନ୍ଦି ପକେଇଥିଲେ। ସେ ଯେଉଁ ତାପରେ ଘର ଭିତରେ କ'ଣ ମାଆଙ୍କର ଆପଣଙ୍କର କିଛି ଆଲୋଚନା ହେଉଛି?
ନାଇଁ, ତା ସେ ଜାଣିଛନ୍ତି ଯେ ମୁଁ, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଇମୋସନାଲି, ମାନେ ପୁରା ଡିଭୋସନାଲି, ଇମୋସନାଲି ନୁହଁ, ପୁରା ଡିଭୋସନ୍ ମୋ କ୍ୟାରିୟରକୁ ନେଇକି। ମୁଁ ସେ ପାଇଲଟ୍ ଆଉ ଫ୍ଲାଇଙ୍ଗ ଆଉ ମୋ ଜାହାଜ ଆଉ ମୋ କୋଲିଗ୍, ମୋ ୟୁନିଫର୍ମକୁ ମୁଁ ମାନେ ଏତେ ଅଧିକା ଭଲ ପାଏ ଯେ ସମସ୍ତେ ଜାଣିଛନ୍ତି ସେଇଟା। ମୁଁ ପୁରା ମାନେ ଆଟାଚ୍ ସେଥିପାଇଁ। ଆଉ ତାକୁ ଛାଡ଼ିକି ଆସିବା, ସେତିକି କର୍ତ୍ତବ୍ୟ ମୋ ଉପରେ ପଡ଼ିଛି, ମୋ କାନ୍ଧ ଉପରେ ସେତିକି ମାନେ ବୋଝ ଅଛି ବୋଲି ମୁଁ ଭାବୁଛି ସେଇଟା ମୋ କର୍ତ୍ତବ୍ୟ ବୋଲି ମୁଁ ରେଜିଗନେସନ୍ ଦେଇଛି। ନହେଲେ ମୁଁ ମାନେ କେବେ ବି କେଉଁ ସ୍ୱପ୍ନରେ ବି ଭାବିନଥିଲି ଗୋଟେ ଦିନ ଆସିବ ଯେ ମୋତେ ରେଜିଗନେସନ୍ ଦେବାକୁ, ମୁଁ ରିଟାୟାର ହେଇପାରେ, ରେଜିଗନେସନ୍ କେବେ ଦେବିନି ବୋଲି। ହେଇ ତ ଯାଇଛି ସେ କାମଟା ବହୁତ କଷ୍ଟରେ ହେଲା, ବହୁତ ଭାବି ଭାବିକି ମାସେ, 2 ମାସ, 3 ମାସ, ବର୍ଷେ, ମୋତେ ବର୍ଷେ ଉପରେ ହେଲାଣି ମୋତେ କୁହା ହେଲାଣି ରେଜିଗନେସନ୍ ଦେବାକୁ, କିନ୍ତୁ ମୁଁ ତାକୁ ଡ୍ରାଗ୍ କରୁଥିଲି। ମୁଁ କହିଲି ଦେଖିବା ଦେଖିବା, କରିବା, ଦବା ଦବା, ହଉ ହିଁ ନଥିଲା। ମୁଁ ମୋ ଭିତରେ ସେ ଷ୍ଟ୍ରେନ୍ଥ ଆସୁନଥିଲା। ତ ଫାଇନାଲି ମୁଁ କହିଲି ନାଇଁ, ଷ୍ଟ୍ରେନ୍ଥ ତ କେବେ ବି ଆସିବନି, କିନ୍ତୁ ମୋତେ ଷ୍ଟେପ୍ ନେବାକୁ ପଡ଼ିବ, ତାପରେ ପଛେ ମୁଁ ଷ୍ଟ୍ରଙ୍ଗ ହେବି ଭିତରୁ ହୃଦୟରୁ।
କିନ୍ତୁ ଗୋଟେ କଥା କି ଏଇ ଯେଉଁ ଗୋଟେ ଦେବେ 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 ବୋଲି ବର୍ଷେ ପରେ ହେଇଗଲା, କିନ୍ତୁ ଅଚାନକ ଦେଇଦେଲେ, ଦଉ ଦଉ ଗୋଟେ ଦେଇଦେଲେ ନା ନାଇଁ, ସେମିତି ବସିକି ଟାଇପ୍ କରୁଥାନ୍ତି, ପୁଣି କାଟୁଥାନ୍ତି, କରୁଥାନ୍ତି, କାଟୁଥାନ୍ତି, ଏମିତି କରିକି ଦେଇଦେଲେ?
କିଛି ନହେଲେ ବୋଧେ ମୁଁ ବୋଧେ 100 ଥର ଖଣ୍ଡେ ମୋ ରେଜିଗ୍ନେସନ୍ ଲେଟର୍ ଲେଖିଥିବି। ଲାଷ୍ଟକୁ ପୁଣି ପୁଣି ତାକୁ ଡିଲିଟ୍ କରିଦିଏ, ନହେଲେ ଚିରି ଦିଏ। କେବେ ବି ହେଇ ହିଁ ପାରିଲାନି ଯେ ମୋତେ ମାନେ ମୁଁ ତାକୁ କମ୍ପ୍ଲିଟ୍ କରିପାରିଲିନି ସେ ଚିଠିକୁ କେବେ, ନା ମୁଁ ଲାଷ୍ଟକୁ ସିଗ୍ନେଚର୍ କେବେ କରିପାରିଲି। ଇନକମ୍ପ୍ଲିଟ୍ ରେଜିଗ୍ନେସନ୍ ସଦାବେଳେ ରହିଯାଇଥିଲା। କିନ୍ତୁ ଗୋଟେ ଗୋଟେ ଦିନ ସେଇ ଯେଉଁ ରାତି, ସେଇ ରାତିରେ ମୁଁ ଫାଇନାଲ୍ ଡିସାଇଡ଼୍ କଲି ଯେ ମୁଁ ଏମିତି କାମ କରିପାରିବିନି, ଏମିତି ବଞ୍ଚି ହେବନି। ବହୁତ ବହୁତ ଡିଷ୍ଟର୍ବଡ ହେଇଯାଇଥିଲା ମାଇଣ୍ଡଟା। ଆଉ 2024 ବି ପାଖେଇଲାଣି, କର୍ତ୍ତବ୍ୟ ବି କରିବାର ଅଛି, ବହୁତ ଲୋକଙ୍କର ଆଶା ବି ବାନ୍ଧିକି ଅଛନ୍ତି ମୋତେ ନେଇକି। ତ ଆଉ କେହି କହୁନାହାନ୍ତି ଯେ ମୁଁ ପରିବାରବାଦରୁ ଆସିଛି, ଆଟଲିଷ୍ଟ ଜଟଣୀବାସୀ ତ କହୁନାହାନ୍ତି ସେତିକି। ତ ସବୁ ଜିନିଷ ଆକ୍ସେପ୍ଟ କଲେଣି ଏ ମୋ ଭଳିଆ ପିଲାକୁ। ତ ସମୟ ଆସିଯାଇଛି, ଦେବାକୁ ହିଁ ପଡ଼ିବ। ଆଉ ଯଦି ମୁଁ ଖାଲି ଭାବିବି ଯେ ମୁଁ ଷ୍ଟ୍ରଙ୍ଗ ହେଇଯିବି, ବହୁତ ଷ୍ଟ୍ରଙ୍ଗ ହେଇଗଲା ପରେ ହିଁ ସେଇ ଯେଉଁ ମାନେ କାମଟା କରିବି, ସେ ଦିନ କେବେ ଆସିପାରିବନି। ତ ମୋତେ ଯଦି କରିବାର ହିଁ ଅଛି, ଷ୍ଟ୍ରଙ୍ଗ ହେବାର ଅଛି, ରେଜିଗ୍ନେସନ୍ ଦେଇକି ବି ହେଇପାରିବି ଧୀରେ ଧୀରେ। ମୋର ଯେଉଁ ଅଞ୍ଚଳବାସୀ ମୋତେ ଭଲ ପାଇବେ, ଯେ ଭଲ ପାଇବାଟା ମିଳିବ, ମୁଁ ଭାବୁଛି ସେଥିରୁ ବି ମୋତେ ଟିକେ ଶକ୍ତି ମିଳିବ, ଟିକେ ଏନର୍ଜି ମିଳିବ। ମୋର ଏଇ ଯେଉଁ ଇମୋସନାଲ୍ ମୋମେଣ୍ଟକୁ ଓଭରକମ୍ କରିବା ପାଇଁ ସେମାନଙ୍କର ବି ଟିକେ ସହଯୋଗ ରହିବ। ଯଦି ମୁଁ ଏକୁଟିଆ କରିପାରୁନି, ମୋର ଗୋଟେ ବଡ଼ ପରିବାର ହେଇଯାଇଛନ୍ତି, 5-6 ବର୍ଷ ହେଲାଣି ମୋତେ ଆକ୍ସେପ୍ଟ କରିଗଲେଣି। ସେ ମୋ ପରିବାରବାସୀ ମୋ ସାଥିରେ ମିଶିକି ମୋତେ, ମୁଁ ଭାବୁଛି ଏଇ ଇମୋସନାଲ୍ ମୋମେଣ୍ଟରୁ ମୋତେ ବାହାର କରିପାରିବେ। ତ ମୁଁ ସେଇଆ ଭାବିଲି ଯେ ଏଇଟା ଗୋଟେ ଆଇଡ଼ିଆଲ୍ ଟାଇମ୍ କେବେ ଆସିବନି, ଟାଇମ୍କୁ ଆମେ ନିଜେ ହିଁ ତିଆରି କରିବାକୁ ପଡ଼ିବ। ତ ମୁଁ ସେଇ ହିସାବରେ ସେଇଦିନ ଭାବିଲି, ସକାଳେ ରେଜିଗ୍ନେସନ୍ ଦେଲି। କାହାକୁ କହି ବି ନଥିଲି, କହିବା ଜିନିଷ ବି ନଥିଲା ଏଇଟା। ବହୁତ ଇମୋସନାଲ୍ ଥିଲି। ଆଉ ମୁଁ ଭାବିଲି ମୋ ମାଆକୁ ଫାର୍ଷ୍ଟ ଜଣେଇବି, ଆଉ କାହାକୁ ନ ଜଣାଏ ପଛେ ମାଆକୁ ଫାର୍ଷ୍ଟ ଜଣେଇ ଦିଏ ଯେ ମୋତେ ଲାଗୁଛି ସିଏ ହିଁ ଭଗବାନ ମୋ ପାଇଁ। ଆଉ ସେଇ ହିସାବରେ ସେ ଆଉ କାହାକୁ କିଛି ନ କହି ମୋ ମାଆ ପାଖକୁ ଯାଇଥିଲି କହିବାକୁ ଯେ ରେଜିଗ୍ନେସନ୍ ମୁଁ ଫାଇନାଲି ଦେଲି। ସେ ଜାଣିଥିଲା ମୁଁ ଦେବି ବୋଲି, ଏମିତି ନୁହଁ ଯେ ସେ ଜାଣିନି, ସେ ଜାଣିଥିଲା, କିନ୍ତୁ ତା ମନରେ ବି ଥିଲା କାଳେ କାହିଁ ରାଜନୀତିରେ କରିବ, ତୁ ଭଲରେ ଅଛୁ, ଖୁସିରେ ଅଛୁ, ଯେଉଁଟା କରୁଛୁ ବହୁତ ଖୁସି, ତୁ ତୋତେ ସେଠି ଖୁସି ମିଳୁଛି, ତ ଯେଉଁଠି ଖୁସି ମିଳେ ସେଇଠି ହିଁ ରୁହାଯାଏ। ମାଆର ଯାହା ନର୍ମାଲ ଘରର ଯେଉଁଟେ ମା ସେଇଆ ହିଁ କହିବ, ତୁ ପୁଅ ହିସାବରେ ଯେଉଁଠି ଖୁସି ଅଛି ସେଇଠି ଖୁସିରେ ରହ। ତ ତାର ସେଇ ଗୋଟିଏ ଭର୍ଜନ ଥିଲା, ବଟ୍ ସେ ଜାଣିଥିଲା ଯେ ମୋତେ ରେଜିଗ୍ନେସନ୍ ଦେବାକୁ ପଡ଼ିବ, କାହିଁକିନା ମୁଁ ବାବାଙ୍କ ସାଥିରେ ଯେଉଁ ଅଣ୍ଡରରେ କାମ କରି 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 ତାଙ୍କଠୁ ଯେଉଁ କାମ ଶିଖିଗଲାଣି କି ଲୋକ ଧୀରେ ଧୀରେ ପସନ୍ଦ ହେଲାଣି କି ତା ପାଖକୁ ବି ଯାଇକି କୁହନ୍ତି ମଝିରେ ମଝିରେ କି ନାଇଁ, ଆମେ ଆପଣଙ୍କ ସାନ ପୁଅ ଆମକୁ ବହୁତ ପସନ୍ଦ, ସେ ବହୁତ ଡାଉନ୍ ଟୁ ଅର୍ଥ ଆଉ ଆମ କଥା ବୁଝୁଛନ୍ତି, ଆଉ ବାବାଙ୍କ ଭଳିଆ ସମସ୍ତଙ୍କୁ ଚିହ୍ନୁଛନ୍ତି, କଥା ହେଉଛନ୍ତି, ବସି ପାରୁଛନ୍ତି, ଆଉ କିଛି ତାଙ୍କ ଭିତରେ କିଛି ଇଏ ନାହିଁ, ମାନେ ଇଗୋ ନାହିଁ। ଚାକିରି ବାକିରି ସେଟେଲ୍ ହେଲା ପରେ ବି କିଛି ତାଙ୍କ ଭିତରେ ସେଇଭଳିଆ ନାହିଁ ଯେ ମାନେ ତାଙ୍କୁ କିଛି ଗୋଟେ ଗର୍ବିତ ହେଲା ଭଳିଆ କିଛି କାମ ତାଙ୍କ କଥା ବି ନାହିଁ। ତ ଆମେ ବହୁତ ପସନ୍ଦ କରୁଛୁ ଆଉ ଆମେ ଭାବୁଛୁ ସିଏ ଆମକୁ ବହୁତ ଭଲ ରେପ୍ରେଜେଣ୍ଟ କରିବେ ବୋଲି। ସେ ମେସେଜଟା ତା ପାଇଁ ପହଞ୍ଚାଇଥିଲା। ସେ ଜାଣିଥିଲା ମୁଁ କେଉଁଦିନ କେଉଁଦିନ ରେଜିଗ୍ନେସନ୍, କେଉଁ ଦିନ କରିବି ସେଇଟା ସେ ଜାଣିନଥିଲା। ଅବଭିୟସଲି ମାଟେ ଇମୋସନାଲ୍ ହେଲା ହିଁ, ବଟ୍ ବହୁତ କଷ୍ଟର ଦିନ ଥିଲା। କିନ୍ତୁ ସତ କଥା, ଆପଣ ଠିକ୍ କଥା କହିଲେ, ମୋତେ ବହୁତ ଥର ଲେଖିଛି, ବହୁତ ଥର ଡିଲିଟ୍ କରିଛି, ବହୁତ ଥର ଫୋପାଡ଼ିଛି ବି ସେ କାଗଜ, ଏଇଟା ସତ କଥା।
ବର୍ତ୍ତମାନ ଯେହେତୁ 2024 ପାଖେଇ ପାଖେଇ ଆସୁଛି, ବର୍ତ୍ତମାନ ଚାକିରି ଗୋଟେ ପ୍ରକାର ଛାଡ଼ି ତ ଦେଇଛନ୍ତି, ଗୋଟେ ପ୍ରକାର ଯାଉଛନ୍ତି, କିନ୍ତୁ ଯାହା ହେଲେ ବି ସେଠି ଅଧା ଟାଇମ୍। ବର୍ତ୍ତମାନ ସମୟରେ ଯେତେବେଳେ ଆପଣଙ୍କର ଫିଲ୍ଡକୁ ବୁଲୁଛନ୍ତି, ଯେଉଁ ଏରିଆ ଆପଣଙ୍କର ବୁଲୁଛନ୍ତି, କନଷ୍ଟିଚୁଏନ୍ସି ବୁଲୁଛନ୍ତି, ବୁଲିକି ଦେଖିବା ଭିତରେ କେମିତି ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି, ଲୋକ କେତେ ଆକ୍ସେପ୍ଟ କରୁଛନ୍ତି?
ଲୋକ ବହୁତ ଇମୋସନାଲ୍ ହେଇଛନ୍ତି ସେ ରେଜିଗ୍ନେସନ୍ ଏପିସୋଡ଼ଟା ଦେଖିକି, କାହିଁକିନା ମୁଁ କଣ୍ଟ୍ରୋଲ କରିପାରିଲିନି ମୋ ଇମୋସନ୍ସ। ଆଉ କିଛିଟା ପ୍ରଫେସନାଲ୍ ବ୍ୟକ୍ତି ଅଛନ୍ତି, କହିଛନ୍ତି ତୁମ ଇମୋସନାଲକୁ କଣ୍ଟ୍ରୋଲ କରିବ, କାହିଁକିନା ରାଜନୀତିରେ ଇମୋସନ୍ସ ପାଇଁ ଜାଗା ନାହିଁ। କିନ୍ତୁ ମୁଁ ତାଙ୍କୁ ଏହା ବୁଝେଇଲି ଯେ ଭାଇ, ମୁଁ ରାଜନୀତି ଯେତିକି କରିବାକୁ ଚାହୁଁନି, ମୁଁ ଗୋଟେ ସାଧାରଣ ବ୍ୟକ୍ତି, ମୁଁ ଆଗ ଗୋଟେ ସାଧାରଣ ବ୍ୟକ୍ତି, ଗୋଟେ ପୁଅ, ଗୋଟେ ଭାଇ, ଗୋଟେ ଯାହା ବି, ମୁଁ ଗୋଟେ ଆଗ ବ୍ୟକ୍ତି, ତାପରେ ରାଜନେତା। ମୁଁ ମୋ ଭିତରେ ବି ସେ କଷ୍ଟ ଅଛି, ମୁଁ ବି ଇମୋସନାଲ୍ ପିଲା, ମୁଁ ବି ମୋତେ ବି କାନ୍ଦ ମାଡ଼େ, ମୋର ବି ଲୁହ ଅଛି। ତ ଆପଣ ମୋତେ ଗୋଟେ ନର୍ମାଲ୍ ହ୍ୟୁମାନ୍ ବିଇଙ୍ଗଟେ, ଗୋଟେ ନର୍ମାଲ୍ ଓଡ଼ିଶାବାସୀ ଯେମିତି ଆପଣ ନିଜ ପୁଅକୁ ଭାବୁଛନ୍ତି, ମୋତେ ସେଇଆ ଭାବନ୍ତୁ। ତ ଯେଉଁ କଷ୍ଟ ଦେଇକି ଯାଇଛି, ଆଉ ମୋ କଷ୍ଟଟା ମୁଁ ମାନେ ମନକୁ ମନ ନ୍ୟାଚୁରାଲି ଆସିଛି। ସେ କଷ୍ଟଟା ସମସ୍ତଙ୍କ ଭିତରେ କେଉଁଦିନ ନା କେଉଁଦିନ ଆସିବ। ଗୋଟେ ଗୋଟେ ସିଚୁଏସନ୍ ଆସେ ଜୀବନରେ, ସେ ସିଚୁଏସନ୍ଟା ମୋ ପାଇଁ ଆସିଲା। ଆଉ ବହୁତ ଇମୋସନାଲ୍ ହେଇଛନ୍ତି ବହୁତ ବ୍ୟକ୍ତିମାନେ, ମୋତେ କୁହନ୍ତି କି ଆମେ ତୁମ ଭିଡ଼ିଓ ଦେଖିକି ଆମେ ବି କାନ୍ଦି ପକେଇଲୁ।
ଆଉ ମୁଁ କହିଲି, ମାନେ ଖୁସିର ତ କଥା ନୁହଁ ଇଏ, କିନ୍ତୁ ମୋତେ ସେ ବୁଝିପାରିଲେ ମୁଁ କ'ଣ କଷ୍ଟ ଦେଉଛି। ତ ମୁଁ ଭାବୁଛି ଯଦି ମୋତେ ସେ ବୁଝିବାକୁ ରାଜି ହେଇଗଲେଣି, ତାହେଲେ ଆଗକୁ ବି ମୋତେ ବୁଝିବେ, ମୋ ଇମୋସନ୍ସଟାକୁ ବୁଝିପାରିବେ। ଆଉ ଚାକିରି ତ ନୋଟିସ୍ ପିରିୟଡ଼ରେ ଆମକୁ ତ କାମ କରିବାକୁ ହିଁ ପଡ଼ିବ। ଆଉ ମୁଁ 5 ବର୍ଷ ହେଲାଣି ଯେବେ ବି ଫେରେ ଡ୍ୟୁଟିରୁ, ମୋତେ ବାବା କେବେ ବି ଫ୍ରି ଛାଡ଼ି ନାହାନ୍ତି। ମାନେ ସକାଳ 7ରୁ କି ରାତି 12ଟା, 1, 2ଟା, ସେ ସଦାବେଳେ ଫୁଲ୍ ପ୍ୟାକ୍ କରିଦେଇଥିବେ ପ୍ରୋଗ୍ରାମ୍ ମୋର। ଏମିତି ଗୋଟେ ସମୟ ନଥିବ ଯେ ମୋତେ ସେ କେଉଁଠି ଫ୍ରି ଛାଡ଼ିଥିବେ।
ଆଚ୍ଛା ମନମୋହନ ଭାଇ, ଗୋଟେ କଥା, ରାଜନୀତି କରିବାକୁ ହେଲେ କେବଳ ଜଣେ ଏଜୁକେଟେଡ଼ ହେବାକୁ ନୁହଁ, ବରଂ ତା ସହିତ କଥା ଶୈଳୀର ବି ଦରକାର। ଯେମିତି ବାବାଙ୍କର, ମାନେ ସୁର ଭାଇଙ୍କର ଯେଉଁଭଳି କଥା ଆଉ ଯେଉଁଭଳି ମିଶିବା, ଗୋଟେ ରାଜନୀତି କରିବାକୁ ହେଲେ ସେଭଳିଆ ମଧ୍ୟ ଆବଶ୍ୟକତା। କିନ୍ତୁ ଆପଣ ଏଜୁକେଟେଡ଼ ଅଛନ୍ତି, ଲୋକଙ୍କର କଥା ବୁଝିପାରିବେ, କିନ୍ତୁ ବାପାଙ୍କର ଯେଉଁ କଥା ଥାଏ, ଯେଉଁ କହିବାର ଶୈଳୀ ଥାଏ, ଯେଉଁ କହିବାର we ଥାଏ, ଯେଉଁ ଭର୍ସନ୍ ଥାଏ, ସେ ଭର୍ସନ୍ କେମିତି ମିଳିବ?
ସେ ଭର୍ସନ୍ ମୁଁ ତାଙ୍କୁ କେବେ କପି କରିବିନି। ଭର୍ସନ୍ ଏମିତି ହୁଏନି, କାହିଁକିନା ମୁଁ ଯେଉଁମାନଙ୍କ ସହିତ କ୍ଲୋଜ୍ ହେଇଗଲାଣି, ସେ ଭର୍ସନ୍ ତାଙ୍କ ସାଥିରେ ଆସୁଛି ହେରି, ଥଟ୍ଟା ମଜା ହେଇପାରୁଛି, ତାଙ୍କୁ ଥଟ୍ଟାରେ କହିପାରୁଛି। ଆପଣ ସମସ୍ତଙ୍କ କାମ, ସବୁ କାମ କମ୍ପ୍ଲିଟ୍ କରିପାରିବେନି କେବେ ବି। ସମସ୍ତଙ୍କର ଲାଇଫ୍ରେ ସବୁ ପ୍ରକାର ସମସ୍ୟା ଥିବ। ଆପଣ 100% କାହାର କାମ କରିପାରିବେନି, ଏଇଟା ପସିବଲ୍ ହିଁ ନୁହଁ। ତ ତାଙ୍କୁ ମୁଁ ଯେଉଁମାନେ ହାତରେ ଅତି କ୍ଲୋଜ୍ ହେଇଗଲାଣି କି ଯେଉଁମାନେ ମୋତେ ବୁଝିଲେଣି, ତାଙ୍କ ହାତରେ ମୋର ଥଟ୍ଟା ମଜା ହେଉଛି। ଆଉ ଯେଉଁ ବ୍ୟକ୍ତି 50 ବର୍ଷ ହେଲାଣି କ୍ଲୋଜ୍ ହେଇକି ଅଛି 2 ଲକ୍ଷ ଲୋକଙ୍କ ସାଥିରେ, ତ ସେ ତାଙ୍କ ନାଁ ଜାଣିଛି, ତାଙ୍କ ଗଳି ଜାଣିଛି, ତାଙ୍କ ବାପାଙ୍କୁ ଚିହ୍ନିଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଚିହ୍ନିଛନ୍ତି, ତାଙ୍କର ଛୁଆମାନଙ୍କୁ ଚିହ୍ନିଛନ୍ତି, ତ ସେ ଥଟ୍ଟା ମଜା କରିପାରୁଛନ୍ତି ଫ୍ରିଲି, କାହିଁକିନା ସେ ପୁରା ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ସାଥିରେ ଗୋଟେ ସଦସ୍ୟ ଭଳିଆ ଅଛନ୍ତି। ସେ ପୂଜା କରୁଛନ୍ତି ବାବାଙ୍କୁ। ବହୁତ ଜଣ ଅଛନ୍ତି ଯେ ତାଙ୍କ ଫଟୋ ଯେମିତି ହେଲେ ଥିବ ତାଙ୍କ ଘରେ। ପୂଜା ମାନେ କ'ଣ, ଧୂପ ଦେବା ଦରକାର ନାହିଁ, ମୋ କହିବା କଥା ପୁରା ଲିଟରାଲି ତାଙ୍କୁ ଗୋଟେ ଭଗବାନ ଭଳିଆ ସେ ପୂଜା କରୁଛନ୍ତି। ତ ସେ ଏତେ କ୍ଲୋଜ୍ ହେଇଛନ୍ତି, ସେ ବଢ଼ିଆ ଥଟ୍ଟା ମଜା କରୁଛନ୍ତି। ତ ତାଙ୍କ ଭଳିଆ ହେବାକୁ ପଡ଼ିବ, ସେତିକି କଷ୍ଟ କରିବାକୁ ପଡ଼ିବ। ସିଏ ଯେଉଁ 16 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା ମାନେ ତା ଭିତରୁ ଦେଇଛନ୍ତି, ସେ ତାଙ୍କ ସାଥିରେ ଜଡ଼ିତ ହେଇଯାଇଛନ୍ତି ପୁରା, ମାନେ ଗୋଟେ କନେକ୍ସନ୍, ବଣ୍ଡିଙ୍ଗ ଏତେ ବଢ଼ିଆ ହେଇଯାଇଛି। ତ ସିଏ ଥଟ୍ଟା କଲେ ବି ସେମାନେ ଖୁସି, ସେ ଗାଳି ଦେଲେ ବି ଖୁସି, ମାନେ ଯାହା କାମ ହେଲେ ଖୁସି, ନହେଲେ ଖୁସି, ସୁର ଭାଇ ଆମର। ତ ସେ ଷ୍ଟେଜ୍କୁ ଜଣେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିପାରିବେ, ଏଇଟା ଗୋଟେ ପ୍ରୋସେସ୍। ଆପଣ କଣ୍ଟିନ୍ୟୁଅସଲି କାମ କରନ୍ତୁ। ଯେମିତି ମୁଁ ବହୁତ ବହୁତ ପରିବାର ସହିତ ଏବେ 5 ବର୍ଷରେ ମିଶିଗଲାଣି, ବାପାଙ୍କ ଥ୍ରୁରେ ମୋତେ ଟିକେ ସର୍ଟକଟ୍, ମାନେ ଇଜି ହେଲା ପହଞ୍ଚିବାକୁ ଲୋକଙ୍କ ହୃଦୟ ପାଖକୁ। କିନ୍ତୁ ତାପରେ ମେଣ୍ଟେନ୍ କରିବାକୁ ପଡ଼ିବ, ଖାଲି ପହଞ୍ଚିଗଲେ ତ ହେବନି। ତ ସେଇ ଯେଉଁ ଷ୍ଟାଇଲଟା ଡେଭଲପ୍ କରିବାକୁ ହେଲେ ଆପଣଙ୍କୁ ନନ୍ଷ୍ଟପ୍ କାମ କରିବାକୁ ପଡ଼ିବ, ଡେଡିକେସନ୍ ଦେଖାଇବାକୁ ପଡ଼ିବ, ତାଙ୍କ ଭଳିଆ ମନ ରଖିବାକୁ ପଡ଼ିବ।
କିନ୍ତୁ ନିଜର ଗୋଟେ ୟୁନିକ୍ ଷ୍ଟାଇଲ୍।
ନାଇଁ, ନିଜେ ମୁଁ ଭାବୁଛି ନିଜ ବାପା ବାପା ହିଁ ରହିବେ। ନିଜ ବାପାଙ୍କୁ କେବେ ବି କପି କରନି। ଯଦି ସେମ୍ ପ୍ରଫେସନରେ ଯାଉଛ, କପି କରନ୍ତୁନି ଭାଇ। ସମସ୍ତଙ୍କର ନିଜର ଗୋଟେ ବ୍ୟକ୍ତିତ୍ୱ ଅଛି, ବିହେଭିଅର ପ୍ୟାଟର୍ନ ଅଛି, ତାଙ୍କର ଶିକ୍ଷିତ ମାନେ ଯେଉଁ ଶିକ୍ଷାଟା ପାଇଛନ୍ତି, ତାଙ୍କର ଗୋଟେ ଡିଫରେଣ୍ଟ ଶିକ୍ଷା ହେଇଛି। ଆମର ଏକ୍ସପିରିଏନ୍ସ ଅଲଗା ଅଛନ୍ତି, ବାବାଙ୍କର ଏକ୍ସପିରିଏନ୍ସ ଅଲଗା ଥିଲା, ତାଙ୍କ ସମୟ ଅଲଗା ଥିଲା, ତ ତାଙ୍କ ଷ୍ଟାଇଲ୍ ସେଇ ହିସାବରେ ଡେଭଲପ୍ ହେଇଛି। ଆମର ଷ୍ଟାଇଲ୍ ଅଲଗା ୱେରେ ଡେଭଲପ୍ ହେବ। କିନ୍ତୁ ମୁଁ ଡେଫିନେଟଲି ଜାଣିଛି, ଯଦି ଇଣ୍ଟେନସନ୍ ଠିକ୍ ଥିବ, ତାହେଲେ ବାବାଙ୍କ ଭଳିଆ ଯେଉଁ ଆଚିଭମେଣ୍ଟ ସିଏ କରିଛନ୍ତି, କିଛି ନହେଲେ ତାଙ୍କ ଭଳି ନହେଲେ ତାଙ୍କ ପାଖାପାଖି ଆଚିଭମେଣ୍ଟ ତ ହେଇପାରିବ।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯଦି MLA captain Manmath Routray ହେଇଯାଆନ୍ତି, ତାହେଲେ ଫାଷ୍ଟ କ'ଣ କରିବେ ବୋଲି ଗୋଟେ ଆଖିରେ ଗୋଟେ ନଜର ରଖିଛନ୍ତି?
ନାଇଁ, ମୁଁ କିଛି ବି ଚେଞ୍ଜ କରିବିନି। ସତ କଥା କହୁଛି। ମୁଁ ଏବେ ବି ସମସ୍ତଙ୍କୁ କହିଛି, ମୁଁ ଯେଉଁ 5 ବର୍ଷ ହେଲାଣି ଯେମିତି କାମ କରି ଆସୁଛି, ସେମିତି କାମ କରିବି। ମୋତେ ଦୁର୍ନୀତି ବିଲକୁଲ ପସନ୍ଦ, ଆଣ୍ଟି କରପ୍ଟ ମୋଠୁ ଏକ୍ସପେକ୍ଟ ବି କରିବେନି ସେଇଭଳିଆ କେଉଁ ମିଟିଂସ୍ କି ସେଇଭଳିଆ କିଛି କାମ କରିବା ପାଇଁକି। ଆଉ ଯେଉଁ ଷ୍ଟାଇଲ୍ରେ ମୁଁ ସୋସିଆଲ ମାନେ ପ୍ରୋବ୍ଲେମ୍ସ ଗୁଡ଼ାକୁ ଆଟାକ୍ କରିଛି, ଏକ୍ଜାକ୍ଟ ସେମ୍ ହିଁ ରହିବ। ଖାଲି ମୋତେ ଏତିକି ସାହାଯ୍ୟ ମିଳିଯିବ ଯେ ମୁଁ ଏଇନା ଗୋଟେ ପୋଜିସନ୍, ଅଥରିଟି ପୋଜିସନ୍ରେ ଆସିଛି। ଆଜି ମୋ ବାବା ଅଛନ୍ତି, କିନ୍ତୁ ମୁଁ ତ ନୁହଁ। ତ ମୁଁ ଖାଲି ରିକ୍ୱେଷ୍ଟ କରିପାରେ କି ଆପଣ ଏଇଭଳିଆ କରନ୍ତୁ, କି କେଉଁ ଅଫିସକୁ ଗଲେ, ସାର୍, it's a request. କିନ୍ତୁ ସେତେବେଳେ ମୋର ଗୋଟେ ଅଥରିଟି ଆସିଯାଇପାରେ ଯେ ମୁଁ ତାଙ୍କୁ କରେକ୍ଟ କରିପାରେ, କି ସିଏ ଯଦି କହିବେ ତାଙ୍କର କ'ଣ ଇସ୍ୟୁ, ସେଇ ହାୟର ଅଥରିଟିକୁ ବି ଆଟାକ୍ କରିପାରେ, ଗଭର୍ଣ୍ଣମେଣ୍ଟକୁ କହିପାରେ କିମ୍ବା ମିନିଷ୍ଟର୍ସକୁ ଡାଇରେକ୍ଟ ଯାଇପାରେ। କିନ୍ତୁ ଏବେ ଯାଇପାରୁନି, କାହିଁକିନା ମୁଁ ଗୋଟେ ଅଥରିଟି ନୁହଁ। ମୁଁ ଜାଣିଛି ମୋର ପଲିଟିକାଲ ଫିଲ୍ଡରେ ମୁଁ କ'ଣ। ମୁଁ ଗୋଟେ ଟୋଟାଲ ଗୋଟେ ନୂଆ ନୂଆ ନୋଭିସ୍ ଯାହାକୁ କୁହନ୍ତି, ଗୋଟେ ନୂଆ ବ୍ୟକ୍ତି। ତ ମୁଁ କେବେ ବି ମୋ ଫାଇଦା ଉଠେଇନି ମୋ ବାବାଙ୍କର ପୋଜିସନକୁ ନେଇକି। ମୁଁ ଭାବିଛି ମୁଁ ନିଜେ ଗୋଟେ ବ୍ୟକ୍ତି, ମୋତେ ଯେଉଁ ଦିନଠୁ ରେସପେକ୍ଟ ମିଳିବ, ମୁଁ ଜାଣିଛି ସେବେଠୁ ମୁଁ ତାଙ୍କ ପାଖକୁ ପହଞ୍ଚିବି। ଫିଲହାଲ ଷ୍ଟାଇଲ୍ କିଛି ବି ଚେଞ୍ଜ ହେବନି, କାହିଁକିନା ମୁଁ ଜାଣିଛି ଏଇଟା ହିଁ ଠିକ୍ ବାଟ। ପୁରା ଗ୍ରାଉଣ୍ଡେଡ଼ ରୁହନ୍ତୁ, ଲୋକଙ୍କ ସାଥିରେ ମିଶନ୍ତୁ, ତାଙ୍କ ସମସ୍ୟା ଶୁଣନ୍ତୁ। ସବୁ ସମସ୍ୟାର ସମାଧାନ ହେଇପାରିବନି, ମ୍ୟାକ୍ସିମମ୍ ସମାଧାନ ମାନେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଲୋକଙ୍କର ତାଙ୍କର ଯାହା ବି ସମସ୍ୟା ଅଛି, ପହଞ୍ଚିବାକୁ ଚେଷ୍ଟା କରନ୍ତୁ ତାଙ୍କ ପାଖରେ। ତାଙ୍କ ସମସ୍ୟାକୁ ନେଇକି ଠିକ୍ ବ୍ୟକ୍ତି ପାଖେ ପହଞ୍ଚାନ୍ତୁ, ଯେଉଁ ପ୍ରଶାସନର ଲୋକମାନେ ଅଛନ୍ତି। ଆଉ ସମୟ ଦିଅନ୍ତୁ।
ତାଙ୍କର ଦୁଃଖ ସୁଖରେ ବି ଟିକେ ରହିବାକୁ ଚେଷ୍ଟା କରନ୍ତୁ, ତାଙ୍କ ମେଡ଼ିକାଲ କାମରେ ଟିକେ ରହିବାକୁ ଚେଷ୍ଟା କରନ୍ତୁ, ତାଙ୍କର ଯେଉଁ ଗରିବ ଲୋକ, ଆଦିବାସୀ ଯେଉଁମାନେ ପୁରା ଗ୍ରାସ୍, ମାନେ ସବୁଠୁ ଲୋଅର୍ ଗ୍ରେଡ଼୍ ଯେଉଁମାନେ ଅଛନ୍ତି ଫିଲହାଲ ସୋସାଇଟିରେ, ତାଙ୍କ ପାଇଁକି ସ୍ପେଶାଲ ଟାଇମ୍ କାଢ଼ନ୍ତୁ, ତାଙ୍କ ଅଧିକାର କେମିତି ତାଙ୍କୁ ମିଳିବ, ଇନଫ୍ରାଷ୍ଟ୍ରକ୍ଚର ଆଡ଼ିକି ଟିକେ କନସେନ୍ଟ୍ରେଟ୍ କରନ୍ତୁ। ଏ ସବୁ ଜିନିଷ ମୁଁ 4-5 ବର୍ଷ ହେଲାଣି କରିଆସୁଛି। ତ ମୁଁ ଭାବୁଛି କିଛି ଚେଞ୍ଜ କରିବା ଦରକାର ନାହିଁ। ଖାଲି ଆମେ ଯଦି ବେସିକ୍ସ, ଫଣ୍ଡାମେଣ୍ଟାଲ୍ସ ଯାହା ଅଛି, ଫାଉଣ୍ଡେସନ୍ ତିଆରି କରିବାକୁ ଯେଉଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ ଅଛି, ଆମେ ଖାଲି ସେଇଆକୁ ଯଦି ଆମେ ଠିକ୍ କରିକି ଚାଲିଗଲେ ଆମେ ଗୋଟେ ଭଲ ଭଲ ବ୍ୟକ୍ତି, ଭଲ ନେତା ହେଇପାରିବା।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅନେକ ସରକାରୀ ଅଫିସ ମାନଙ୍କରେ ପିସି କାରବାର ହେଉଛି, ଆଉ ଏ ପିସି କାରବାରକୁ ନେଇକି ଭିଜିଲାନ୍ସ ରେଡ୍ ହେଉଛି, ଆଉ ଯଦି କହିବା ତାହେଲେ ବର୍ତ୍ତମାନ ସମୟରେ କିଛି ଏଇ ଦିନେ 2 ଦିନ ତଳର କଥା, ମାନସ ଚୌଧୁରୀ ଯେଉଁଭଳି ଭାବରେ ପିସି କାରବାରକୁ ନେଇକି ଏ ଯେଉଁ ଗୋଟେ ଜଣେ ଅଫିସରଙ୍କ ଉପରୁ ଚଢ଼ଉ କରିଥିଲେ, ତାହେଲେ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ଯେତେବେଳେ ଆପଣ ଆସିବେ, ନର୍ମାଲ ସାଧାରଣ ଜନତା ହିସାବରେ ଆପଣ ଯାଉଛନ୍ତି, ଆପଣ ଜଣେ ଦକ୍ଷ କ୍ୟାପ୍ଟେନ୍ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଡିପାର୍ଟମେଣ୍ଟାଲି ଯେଉଁ କିଛି ଡିପାର୍ଟମେଣ୍ଟାଲି ଅଫିସ ମାନଙ୍କରେ ଯେଉଁ ପିସି କାରବାର ହେଉଛି, ଲୋକଙ୍କର କାମକୁ ନେଇକି ଯିବେ, ପହଞ୍ଚିବେ, କେମିତି ସେଠି ସାମ୍ନା କରିବେ ସେମାନେ?
ସେଇ ପ୍ରଶାସନକୁ ୟୁଜ୍ କରିବି। ସବୁ ପ୍ରଶାସନର ଯେତେକ ବ୍ୟକ୍ତି ଅଛନ୍ତି, ସମସ୍ତେ କରପ୍ଟ ନୁହନ୍ତି। ମୁଁ ଗୁଡ଼ିଏ ପୋଲିସ ଡିପାର୍ଟମେଣ୍ଟରେ ବି ଜଣ ମାନେ ଏବେ ନୂଆ ନୂଆ ଚିହ୍ନା ହେଲାଣି, ବହୁତ ଗୁଡ଼ିଏ ଜଣଙ୍କୁ ବ୍ୟକ୍ତି ଅଛନ୍ତି, ଭିଜିଲାନ୍ସରେ ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ପୁରା ଇଣ୍ଟିଗ୍ରେଟେଡ଼, ମାନେ ତାଙ୍କର ଅଛି ମାନେ ଇଏ ଯେ ସେମାନେ କରପ୍ସନ୍ ପାଇଁ ଫାଇଟ୍ କରିପାରିବେ। ସବୁ ବହୁତ ବହୁତ ଅଫିସର୍ସ ହେଲେଣି, ମୁଁ ଦେଖା ହେଲାଣି, ମୁଁ ଜାଣି ତାଙ୍କର ଗୋଟେ ଇଣ୍ଟିଗ୍ରିଟି ଅଛି ନିଜ ଭିତରେ। ତ
କିନ୍ତୁ ଆପଣ ତ ଲୋକଙ୍କର ସମସ୍ୟା, ଯେମିତି ଗୋଟେ ଜମିବାଡ଼ି କେସ୍ ହେଲା, ତାହେଲେ ଆର୍ଆଇ ଅଫିସ୍ ଯିବେ, ତହସିଲଦାର ଅଫିସ୍ ଯିବେ କି କଲେକ୍ଟର ଅଫିସ୍ ଯିବେ, ସେଠି ଗଲାବେଳକୁ ଆପଣଙ୍କୁ ଦେଖି ମିଳିବାକୁ ମିଳିବ। କିମ୍ବା ପାଣି ସମସ୍ୟା ହଉ, ଯେ ବର୍ତ୍ତମାନ ତ ଯେଉଁ ମାନସ ଚୌଧୁରୀ ଯାଇଥିଲେ, ସେ ବି ତ ସେଇ ରୋଡ଼ ସମସ୍ୟା, ପାଣି ସମସ୍ୟାକୁ ନେଇକି ଯାଇଥିଲେ। ତେଣୁ ଏଭଳି ଗୋଟେ ଅଫିସ୍ ଗଲାବେଳକୁ ସେଠି ଏମିତି ଏଭଳିଆ ଜିନିଷକୁ ସାମ୍ନା କରିବାକୁ।
ଶୁଣନ୍ତୁ, 30 ବର୍ଷ, 35 ବର୍ଷ କି 40 ବର୍ଷ କି 50 ବର୍ଷ ହେଲାଣି ଏ କରପ୍ସନ୍ଟା ତିଆରି ହେଇ ଆସିଛି। ପିସି ନଥିବ, ଫାର୍ଷ୍ଟ 10 ଟଙ୍କା 20 ଟଙ୍କାରେ ଆରମ୍ଭ ହେଇଥିବ ସେ ଯୁଗରେ। ଧୀରେ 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 ସେଇଟା ଗୋଟେ ପରସେଣ୍ଟେଜକୁ ଆସିଗଲା, ପରସେଣ୍ଟେଜରୁ ଗୋଟେ ଅର୍ଗାନାଇଜଡ ରବରି ଆରମ୍ଭ ହେଇଗଲା, କରପ୍ସନ୍। ତ ସେଇଟା ତ ମୁଁ ଗୋଟେ ମାନେ ଓଳିରେ କି ଗୋଟେ ବର୍ଷରେ ଆମେ ତାକୁ କ୍ଲିୟର କରିପାରିବା ନାହିଁ, କାହିଁକିନା ସିଷ୍ଟମ୍ ପୁରା ସମସ୍ତଙ୍କୁ ନେଇକି ହେଇଯାଇଛି। ଖାଲି କରପ୍ସନ୍ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନାହିଁ, ସେଇଟା ଇନଫ୍ୟାକ୍ଟ ପୋଲିସ ଡିପାର୍ଟମେଣ୍ଟସ୍ ଆମେ ସମସ୍ତେ ଜାଣିଛେ, କିନ୍ତୁ କହିବାକୁ ବହୁତ ଜଣ ପଛଉଛନ୍ତି। ଭିଜିଲାନ୍ସ ଡିପାର୍ଟମେଣ୍ଟସ୍ କିମ୍ବା ଆଉ କ'ଣ ଇନଭେଷ୍ଟିଗେସନ୍ ଏଜେନ୍ସିଜ୍, ସବୁଥିରେ ମାନେ ଏଇ ସିଷ୍ଟମଟା ପଶିଯାଇଛି। ତ ଆମେ କାହାକୁ ଧରିକି ଏମାନଙ୍କୁ ଆଟାକ୍ କରିବା? ତା ଭିତରେ କିଛିଟା ଭଲ ଅଫିସର୍ସ ଅଛନ୍ତି, ଯଦି ତାଙ୍କୁ କହିବା ଏ କାମଟା କରନ୍ତୁ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଥାଇପାରିବ। ତ ଟପ୍ ଟୁ ବଟମ୍ ଯେଉଁ କରପ୍ସନ୍ ଲେଭେଲଟା ହେଇଯାଇଛି, ଗୋଟେ ସିଷ୍ଟମାଟିକ୍ ମାନେ ଗୋଟେ ପ୍ରୋବ୍ଲେମାଟିକ୍ ହେଇଯାଇଛି ଏଣ୍ଟାୟାର ସୋସାଇଟିର, ତାକୁ ଆଟାକ୍ କରିବାକୁ ଗଲେ ଗୋଟେ ଅର୍ଗାନାଇଜ୍ଡ ୱେରେ ପେସେଣ୍ଟଲି କାମ କରିବାକୁ ପଡ଼ିବ। ଯେ ମୁଁ ସାଙ୍ଗେ ସାଙ୍ଗେ ଏମଏଲଏ ହେଇଗଲି, ସାଙ୍ଗେ ସାଙ୍ଗେ ଆସିକି ଜଟଣୀ ମାନେ ପୁରା ମୁକ୍ତ ହେଇଗଲା ପୁରା କରପ୍ସନ୍, ସେଇଟା ହେଇପାରିବନି ଆଜ୍ଞା। ଆମେ ପ୍ରାକ୍ଟିକାଲ କଥାବାର୍ତ୍ତା କରିବା। କିନ୍ତୁ ମୁଁ ସଦାବେଳେ ସେଇଆ କହି ଆସିଛି, ମୁଁ ପୁରା କମ୍ ନ କରିପାରିଲେ, ପୁରା ୱାଇପ୍ ଆଉଟ୍ ନ କରିପାରିଲେ, କମ୍ କରିବାକୁ ତ ମୁଁ ଚେଷ୍ଟା କରିବି। ମୋ ସମୟରେ ଯେତେ କମ୍ ହେଇପାରିବ କରପ୍ସନ୍ ଚେଷ୍ଟା କରିବି। ଯଦି କରପ୍ଟ ଅଫିସିଆଲ୍ସକୁ ମୁଁ ଜାଣିଲି, ଚିହ୍ନିଲି, ଦେଖିଲି ଯେ ଆମର କେଉଁ ବି ଡିପାର୍ଟମେଣ୍ଟରେ ଅଛନ୍ତି, ଆଟଲିଷ୍ଟ ମୋ କନଷ୍ଟିଟୁଏନ୍ସିରେ ସେ ନ ରହିବେ, ସେ ଆଉ କେଉଁ କନଷ୍ଟିଟୁଏନ୍ସିକୁ ଯାଆନ୍ତୁ କି ଗଭର୍ଣ୍ଣମେଣ୍ଟ ତାଙ୍କୁ ସସ୍ପେଣ୍ଡ କରନ୍ତୁ କି ଆଉ କେଉଁ ଡିପାର୍ଟମେଣ୍ଟକୁ ନେଇଯାଉ, କିନ୍ତୁ ମୋ କନଷ୍ଟିଟୁଏନ୍ସିରେ ତାଙ୍କ ପାଇଁ ଜାଗା ହେବନି, ଏଇଟା କନଫର୍ମ।
କେବେ ମନମୋହନ ରାଉତରାୟ କାହାକୁ ପିସି ଦେଇଛନ୍ତି?
ନାଇଁ, ମୁଁ ଏପର୍ଯ୍ୟନ୍ତ ଦେଇନି, ମୁଁ ବିଲକୁଲ ହିଁ ଦେଇନି। ଆମେ ଯେତେବେଳେ କଲେଜ ଫଲେଜରେ ପଢ଼ୁଥିଲୁ, ସେଇ ଟାଇମ୍ରେ ଟ୍ରାଫିକ୍ ପୋଲିସ ଧରିଲେ 100 ଟଙ୍କା, 50 ଟଙ୍କା ଏମିତି ଦେଇକି ଆମେ ଖସିଯାଉ। ମୁଁ ଜାଣିଛି, ସେଇଥିରେ ମୁଁ ବି ଗୋଟେ ମାନେ ସେଥିରେ ମୁଁ ଗୋଟେ ସିଷ୍ଟମ୍ରେ ଇନଭଲ୍ଭ ହେଲି। କିନ୍ତୁ ଯେବେଠୁ ଚାକିରି ଗଲାଣୁ, କିନ୍ତୁ ଆମର ତ it's a black and white ଚାକିରି, ଆମର ସାଲାରୀ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସାଲାରିଜ୍, ଆମକୁ କେଉଁଠି ଲୁଚେଇବାକୁ ପଡ଼ିନି କିଛି ଜିନିଷ, ଓପନ୍ ସବୁ ଜିନିଷ ହ୍ୱାଇଟ୍ରେ ହିଁ କାମ କରି ଆସିଛୁ। ଆଉ କେବେ ଦରକାର ହିଁ ପଡ଼ିନି ମୋତେ ଫିଲହାଲ। ନାଇଁ, ଦରକାର ହିଁ ପଡ଼ିନି। ମୁଁ କେଉଁ ବି ସେମିତି କିଛି କାମ ହିଁ କରିନି, ମୋତେ କିଛି ରିକ୍ୱାରମେଣ୍ଟ ହେଇନି କି ଆମେ କିଛି ଯାହା ବି କରୁଛୁ ଲିଗାଲି କରୁଛୁ। ଘର କିଣିଛୁ, ଲିଗାଲି କିଣିଛୁ, ଯେଉଁଠି ଯାହା ଟ୍ୟାକ୍ସ ଦେବା କଥା ଦେଇଛୁ, ଗାଡ଼ି କିଣିଛୁ, ଯାହା କରିଛୁ। କିନ୍ତୁ ନା ଯେଉଁ କିଛି ବିଜନେସ୍ କରିଥିଲୁ, ସେଥିରେ ସବୁ ଲିଗାଲ ଟ୍ୟାକ୍ସ ଗୁଡ଼ା ସବୁ ଦେଇ ଭରିଛୁ। ତ ଏପର୍ଯ୍ୟନ୍ତ ସେମିତି କେଉଁ ବି ସିଚୁଏସନ୍ ମୋର ଆସିନି। ହୋଲ୍ଡିଂ ଟ୍ୟାକ୍ସେସ୍ ହଉ, ମ୍ୟୁନିସିପାଲିଟି ସବୁ ଠକନ୍ତି ସମସ୍ତେ, ତ ସବୁ ପ୍ରକାର ଯାହା ଯାହା ମାନେ ତାଙ୍କର ପ୍ରାପ୍ୟ ଗଭର୍ଣ୍ଣମେଣ୍ଟକୁ ସବୁ ତାଙ୍କୁ ଟାଇମଲି ଯେମିତି ଦରକାର ସେମିତି ପହଞ୍ଚେଇଛୁ। ତ ସେଇ ସକାଶେ ମୁଁ ଭାବୁଛି ଭଗବାନଙ୍କ ଦୟାରୁ ମୋତେ ମୋର ଆଜି ପର୍ଯ୍ୟନ୍ତ କେଉଁଠି ଦରକାର ମାନେ ଯେଉଁ ବି ମାନେ ଏଣ୍ଡେଭରରେ ମୁଁ ପଶିଛି, ଯେଉଁ ବି କାମରେ ପଶିଛି, ମୋତେ କେବେ ଜେନେରାଲି ଲସ୍ ହେଇନି କି କେବେ ମୋତେ କିଛି ଖରାପ ମୋ କାମରେ ହେଇନି। ତ ଯଦି ଖରାପ ଭଗବାନ କେବେ କରିନାହାନ୍ତି, ତ ଆମେ ଟ୍ୟାକ୍ସ କାହିଁ ନ ଭରିବା?
ତ ପୁରା ଭରିକି ମୁଁ ବହୁତ ଖୁସି ଯେତିକି ବି ଅଛି।
କେବେ ଆପଣଙ୍କୁ ଆପଣ କିଏ ପିସି ଦେଇଛନ୍ତି କୌଣସି କାମରେ? ଆପଣଙ୍କ ଯେଉଁ ଯେମିତି ଆପଣ କ୍ୟାପ୍ଟେନ୍ ଅଛନ୍ତି, ସାର୍ ଟିକେ ମୋତେ ଆପଣ ଟିକେ ନିଅନ୍ତୁ ଏତିକି ପଇସା କି କ'ଣ, ମୋତେ ଟିକେ ଚାକିରି ଗୋଟେ କରେଇ ଦିଅନ୍ତୁ?
ନାଇଁ, ସେମିତି ବହୁତ ପିଲା ଆସିଛନ୍ତି ଚାକିରି ମାନେ ରିକ୍ୱେଷ୍ଟ କରିବେ, ମୋତେ ଗାଇଡ଼ କରିଦିଅନ୍ତୁ, ମୋତେ ଟିକେ ପଢ଼େଇ ଦିଅନ୍ତୁ କି ମୋତେ କେଉଁ ଡିପାର୍ଟମେଣ୍ଟରେ ଆପ୍ଲାଏ କଲେ ମୋର ହେଇଯିବ କି, ସେଇ ଟାଇପ୍ର ବହୁତ ଗୁଡ଼ିଏ ଗାଇଡ଼େନ୍ସ ନେବାକୁ ଆସନ୍ତି ବହୁତ। କିନ୍ତୁ ଏଇଭଳିଆ ସିଚୁଏସନ୍ କେବେ ବି କେହି ଆଟେମ୍ପ୍ଟ କରିନାହାନ୍ତି। ଆଉ ମୁଁ ଭାବୁଛି ଯେ ଭଲ, ଆଟଲିଷ୍ଟ ମୋ ପର୍ସନାଲିଟିରୁ ସେମାନେ ଜାଣିଯାଇଥିବେ ଯେ ଏଭଳିଆ ବ୍ୟକ୍ତିକୁ ଏଭଳିଆ କଥାବାର୍ତ୍ତା କରାଯାଏନି। ଆଉ ଯଦି ବି କରିଥାନ୍ତେ, ମୁଁ ଡେଫିନେଟଲି ତାଙ୍କୁ ହେଲ୍ପ କରିନଥାନ୍ତି। ଏଇଟା 100%।
ଶେଷ ପ୍ରଶ୍ନ ରଖିବା। ବର୍ତ୍ତମାନ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଣେ କ୍ୟାପ୍ଟେନସିପ୍ରୁ ବର୍ତ୍ତମାନ ପବ୍ଲିକ୍ ସର୍ଭେଣ୍ଟ ହେବାକୁ ଯାଉଛନ୍ତି, ପବ୍ଲିକ୍ ମାନେ ପଲିଟିକାଲକୁ ଫେରୁ ଆସୁଛନ୍ତି। ସଫର ପାଇଁ କ'ଣ ଚିନ୍ତା କରିଛନ୍ତି ଆଉ ଲୋକଙ୍କ ପାଇଁ କ'ଣ ଆଶା ନେଇକି ଆସୁଛନ୍ତି?
ନାଇଁ, ଲୋକଙ୍କ ପାଇଁ ତ ମୋର, ମୁଁ ଆପଣଙ୍କୁ କହୁଛି, ମୁଁ ଟୋଟାଲି ଡିଭୋସନାଲ୍ ପିଲା, ପୁରା ଡିଭୋଟେଡ଼ ହେଇକି କାମ କରିବି। ବାବାଙ୍କଠୁ ଯାହା ବି ଶିଖିଛି ସେଇଆ ହିଁ ଇମ୍ପ୍ଲିମେଣ୍ଟ କରିବି, କାହିଁକିନା ସିଏ ଏକ୍ସପର୍ଟ। ସେମାନେ 50 ବର୍ଷ କରିକି ଏ ଷ୍ଟାଇଲଟାକୁ ଡେଭଲପ୍ କରିଛନ୍ତି ଯେ ଲୋକଙ୍କ ସେବା କେମିତି କରାଯାଏ। ୟାଠୁ ବଡ଼ ଭଲ ଟିଚର୍ କି ଗାଇଡ଼ ମିଳିବେ ନାହିଁ। ହଁ, ପୁରା ସେ ଯେଉଁ ଏକ୍ସପିରିଏନ୍ସକୁ ସେଇଆକୁ ହିଁ ୟୁଜ୍ କରିବି। ମୋର କିଛି ଆଉ ଶୁଣିବାର ନାହିଁ କି ଜାଣିବାର ନାହିଁ, କାହିଁକିନା ଏତେ ବଢ଼ିଆ ବାଗେ ସେ ମାନେ ତାଙ୍କୁ ଲୋକ ଯେତେବେଳେ ପୂଜା କରୁଛନ୍ତି, ଭଲ ପାଉଛନ୍ତି ଏଇସବୁ କାମ ପାଇଁକି, ଆମେ ଆଉ କାହିଁ କ'ଣ ଆଉ କ'ଣ କରିବା ହିଁ କାହିଁକି? ତାଙ୍କରି ଭଳିଆ ହିଁ ତାଙ୍କଠୁ ଯାହା ଶିଖିଲେ, ଯେମିତି ଆମ ଟିଚର୍ ଆମକୁ ଷ୍ଟୁଡେଣ୍ଟକୁ ଶିଖେଇଲେ, ଆଉ ଟିଚର୍ ସେ ଷ୍ଟୁଡେଣ୍ଟ ମାନେ ସେଇଆ ଯାଇକି ପରୀକ୍ଷା ଦେଲେ, ଆଉ 100% କିଏ ପାଇଲାଣି ତ କିଏ 95, କିଏ 99। ତ ମୁଁ ସେଇଆ ହିଁ କରିବି ଏକ୍ଜାକ୍ଟ। ସେ ଯାହା ଶିଖେଇଛନ୍ତି ମୋତେ, ଯାହା ଗାଇଡ଼ କରିବେ, ଆଗକୁ ବି ଯେଉଁ ଗାଇଡ଼େନ୍ସ ଦେବେ, ଏକ୍ଜାକ୍ଟଲି ମୁଁ ତାଙ୍କୁ ହିଁ ଫଲୋ କରିବି। ଆଉ କିଛି ନୂଆ ଇମ୍ପ୍ଲିମେଣ୍ଟେସନ୍ କରିବା ହିଁ ଦରକାର ନାହିଁ। ଆଉ ଗୋଟେ ମେଜର ମୋର ଯାହା ଇଚ୍ଛା ଯେ ସଦାବେଳେ ଲୋକଙ୍କ ସାଥିରେ ଥିବି, ସଦାବେଳେ ଯେମିତି ସେ ରହିଛନ୍ତି, ସଦାବେଳେ ଯେଉଁଠି ବି ଯେତେବେଳେ ଖୋଜିବେ ମୁଁ ସେଇଠି ପହଞ୍ଚି ପାରିଥିବି। ଯେତେବେଳେ ସେ ଚାହିଁବେ ମୁଁ ସେଇଠି ଥିବି, ତାଙ୍କ ପାଖରେ ବସିବି। ସିଏ ତାଙ୍କ ଗୁହାଳରେ ହେଉ କିମ୍ବା ତାଙ୍କର ସୋଫାରେ ହେଉ କି କେଉଁ ବି ମାନେ ଜାଗାରେ ହେଉ, ଯେବେ ବି ଖୋଜିବେ ମୁଁ ତାଙ୍କ ସାଥିରେ ଯେମିତି ହେଲେ ସେଇଠି ଥିବି। କାହିଁକିନା ସେଇଟା ହିଁ ମୋର ପ୍ରମିସ୍ ଯେ ମୁଁ ସବୁ ସମସ୍ୟା ସଲ୍ଭ ନ କରିପାରେ, କିନ୍ତୁ ଆପଣଙ୍କ ସାଥିରେ ଯେତେବେଳେ ଯାହା ସମସ୍ୟା ଥିବ ମୁଁ ଆଟଲିଷ୍ଟ ଆପଣଙ୍କ ସାଥିରେ ଛିଡ଼ା ହେଇଥିବି।
ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବର୍ତ୍ତମାନ ପାଇଲଟିଂ ଛାଡ଼ୁଛନ୍ତି ଆଉ ରାଜନୀତିକୁ ଆସୁଛନ୍ତି। ଲୋକଙ୍କ ସେବା କରିବା ପାଇଁ ଯେଉଁ ମନୋବଳ ଥିଲା, ବର୍ତ୍ତମାନ ତାହା ଗୋଟେ ପ୍ରକାର ଆଗକୁ ପୂରଣ ହେବାକୁ ଯାଉଛି। ତେବେ ଦେଖାଯାଉ, 2024 ନିର୍ବାଚନ ଆସୁଛି, ଆଉ ସେତେବେଳକୁ କ'ଣ ବଦଳାମି ହେଉଛି, ବାପାଙ୍କ ପରେ ପୁଅ ତାଙ୍କର ଜଟଣୀବାସୀଙ୍କ ପାଇଁ କ'ଣ କରୁଛନ୍ତି, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।